ଇରାନ ବିରୋଧରେ ଆମେରିକା ଇସ୍ରାଏଲର ମିଳିତ ସାମରିକ ଅପରେସନ ଏବଂ ତେହରାନରେ ଜବାବୀ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଅଶାନ୍ତ ହୋଇପଡ଼ିଛି ପଶ୍ଚିମ ଏସିଆ। ଫଳରେ ସେଠାରେ ରହୁଥିବା ପ୍ରାୟ 1 କୋଟି ଭାରତୀୟ ଏବେ ବିପଦରେ ଅଛନ୍ତି। ସେମାନଙ୍କ ଭବିଷ୍ୟତ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। କ୍ଷେପଣାସ୍ତ୍ର ମାଡ଼ ପରେ ଉଠୁଥିବା ଧୂଆଁ ଏବଂ ବଙ୍କର ମଧ୍ୟକୁ ଯିବାକୁ ମିଳୁଥିବା ନିର୍ଦ୍ଦେଶ ଏକ ଉଜ୍ଜଳ ଭବିଷ୍ୟତ ଆଶାରେ ମାତୃଭୂମି ଛାଡ଼ିଥିବା ଭାରତୀୟମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଦେଶ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଉପସାଗରୀୟ ଦେଶଗୁଡ଼ିକରେ ଲକ୍ଷ ଲକ୍ଷ ଭାରତୀୟ ରହୁଛନ୍ତି। ତେବେ ୟୁଏଇରେ ପ୍ରାୟ 35 ଲକ୍ଷ, ସାଉଦି ଆରବରେ 27 ଲକ୍ଷ, କୁଏତରେ 10 ଲକ୍ଷ, କାତାରରେ 8 ଲକ୍ଷ, ଓମାନରେ 6,60,000, ବାହାରିନରେ 3,50,000 ଭାରତୀୟ ରହୁଛନ୍ତି। ଜୋର୍ଡାନ, ଇରାକ, ଇସ୍ରାଏଲ ଭଳି ଦେଶରେ ମଧ୍ୟ ସ୍ୱଳ୍ପ ସଂଖ୍ୟାରେ ଭାରତୀୟ ବସବାସ କରୁଛନ୍ତି। ତେବେ ୟୁଏଇର ଜନସଂଖ୍ୟାର ପ୍ରାୟ 35% ହେଉଛନ୍ତି ଭାରତୀୟ। ଉପସାଗରୀୟ ଦେଶରେ ଏହି ଭାରତୀୟମାନେ ମୁଖ୍ୟତଃ ନିର୍ମାଣ ଏବଂ ମରାମତି କ୍ଷେତ୍ରରେ ନିଯୁକ୍ତି ପାଇଛନ୍ତି। କିଛି ଭାରତୀୟ ସ୍ୱାସ୍ଥ୍ୟ ସେବା, ଆର୍ଥିକ ସେବା କ୍ଷେତ୍ର ଏବଂ IT professional ଭାବରେ ମଧ୍ୟ କାମ କରୁଛନ୍ତି। ଏସବୁ ଦେଶରୁ ପ୍ରବାସୀମାନେ ବେଶ ମୋଟା ଅଙ୍କର ଅର୍ଥ ଭାରତକୁ ପଠାଇଥାନ୍ତି। 2023-24ରେ ପ୍ରବାସୀମାନେ ଭାରତକୁ ମୋଟ ଯେତିକି ଅର୍ଥ ପଠାଇଥିଲେ, ତାର ପ୍ରାୟ 19% ୟୁଏଇରୁ ଆସିଥିଲା। ତେବେ ଏଭଳି ସ୍ଥିତିରେ ପଶ୍ଚିମ ଏସିଆରେ ଚାଲୁଥିବା ଯୁଦ୍ଧ ନେଇ ସୋମବାର ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶାନ୍ତି ପାଇଁ ସମସ୍ତ ପକ୍ଷକୁ ସେ ନିବେଦନ କରିଛନ୍ତି। ମୋଦି କହିଛନ୍ତି, ପଶ୍ଚିମ ଏସିଆର ବର୍ତ୍ତମାନର ସ୍ଥିତି ଆମ ଲାଗି ଚିନ୍ତାଜନକ। ଭାରତ ଆଲୋଚନା ଓ କୂଟନୀତି ମାଧ୍ୟମରେ ସମସ୍ୟାର ସମାଧାନକୁ ସମର୍ଥନ କରେ। ସମସ୍ତ ଭାରତୀୟଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଏହି କ୍ଷେତ୍ରର ଦେଶଙ୍କ ସହ ମିଶି କାମ କରିବା ଆମେ ଜାରି ରଖିଛୁ। ବିଦେଶ ମନ୍ତ୍ରାଳୟ ମଧ୍ୟ ସମସ୍ତ ପକ୍ଷକୁ ସଂଯମ ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି। ଅନ୍ୟପଟେ ଏସବୁ ଦେଶରେ ଥିବା ଭାରତୀୟ ଦୂତାବାସ ନିଜ ନାଗରିକଙ୍କ ସହ ଯୋଗାଯୋଗରେ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।